ତମେ ସେ ଫଳ କାଲିର ସୁଦଶା ବ୍ରତ ପାଇଁ ଆଣିଥିଲ ନା? ବୋଉ ସବୁ ଜାଣିକି ବି ସେସବୁ ଫୋପାଡ଼ି ଦେଲା।
ପୂଜା ପାଇଁ ଆମକୁ ଫଳ ଆଉ ଫୁଲ ପୁଣି ଥରେ ମିଳିଯିବ, କିନ୍ତୁ ସମ୍ପର୍କରେ ଥରେ ଫାଟ ସୃଷ୍ଟି ହେଇଗଲେ ସେ ଫାଟକୁ ଆଉ ଯୋଡ଼ି ହେବନି।
ସେ ଫାଟ ଆମେ ସୃଷ୍ଟି କରିନଥିଲେ ଅର୍ଚ୍ଚନା, କି କେବେ ବି କରିପାରିବାନି। କିନ୍ତୁ ସମ୍ପର୍କକୁ ରକ୍ଷା କରିବା କି ତାକୁ ସଜାଡ଼ିବା କେବଳ ଆମ ଦାୟିତ୍ୱ ନୁହଁ।
ଦୀପା ଏ ଘରର ଝିଅ, ତାଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଏଇ, ତେତେ କିଏ କହୁଛି ଆମ ମା ଝିଅ ମଝିରେ ପଶିବାକୁ? ଇଲୋ ହେଇ, ତୋର ଏ ହାତରେ କଣ?
ବୋଉ, ମୁଁ ଇଏ କିଛି ଫଳ ଆଉ ଫୁଲ ଆଣିଥିଲି। କାଲି ସୁଦଶା ବ୍ରତ, ଘରେ ସମସ୍ତଙ୍କ ସୁଖ ଶାନ୍ତି ପାଇଁ ପୂଜା କରିବାକୁ।
ଆହାଲୋ କଣ କଇ, ଘରେ ସବୁଦିନ ନିଆଁ ଲଗେଇ ଘରର ଶାନ୍ତି ପାଇଁ କୁଆଡେ ପୂଜା କରିବ? କି ଡିରେ ମାଲୋ ମା! ବାହାର ଏଠୁ। ଚାଲେ ବୋହୁ, ଏମାନଙ୍କ ସାଙ୍ଗରେ ବଢିକିରି କିଛି ଲାଭ ନାହିଁ। ଆ।
ଏସବୁ କ'ଣ? ଏ ଫଳ କିଏ ଫୋପାଡ଼ିଲା?
କିଛି ନୁହଁ, ମୋ ହାତରୁ ଖସି ପଇଲା।
ବୋହୂ, ମତେ ସତ କହ, ସେ ଫୁଲ ଆଉ ଫଳ ତୋ ହାତରୁ ପଡ଼ିଥିଲା ନା ସବିତା ତାକୁ ଫୋପାଡ଼ି ଦେଇଥିଲା?
ଅର୍ଚ୍ଚନା ସତ କହିପାରିବେନି ବାପା, କିନ୍ତୁ ତାଙ୍କ ଆଖି ଆମକୁ ସତ ଲୁଚେଇ ବି ପାରିବନି।
ଯୋଉ ସତ ପାଇଁ ନିଜ ଲୋକଙ୍କୁ କଷ୍ଟ ହବ, ସେ ସତକୁ ଲୁଚେଇକି ରଖିବା ଭଲ।
ତୁ ସବୁବେଳେ ଏମିତି କଥା କହି ଆମ ସମସ୍ତଙ୍କୁ ଚୁପ୍ କରେଇ ଦେଉଛୁ, ହେଲେ ଏମିତି କରିବା ଠିକ୍ ନୁହଁ।
ହଁ, ତମେ କିଛି ନ କହିଲେ କେହି କିଛି ଜାଣିପାରିବେନି, କେହି କିଛି ବୁଝିପାରିବେନି। ତମେ ସେ ଫଳ କାଲିର ସୁଦଶା ବ୍ରତ ପାଇଁ ଆଣିଥିଲ ନା? ବୋଉ ସବୁ ଜାଣିକି ବି ସେସବୁ ଫୋପାଡ଼ି ଦେଲା।
ପୂଜା ପାଇଁ ଆମକୁ ଫଳ ଆଉ ଫୁଲ ପୁଣି ଥରେ ମିଳିଯିବ, କିନ୍ତୁ ସମ୍ପର୍କରେ ଥରେ ଫାଟ ସୃଷ୍ଟି ହେଇଗଲେ ସେ ଫାଟକୁ ଆଉ ଯୋଡ଼ି ହେବନି।
ସେ ଫାଟ ଆମେ ସୃଷ୍ଟି କରିନଥିଲେ ଅର୍ଚ୍ଚନା, କି କେବେ ବି କରିପାରିବାନି। କିନ୍ତୁ ସମ୍ପର୍କକୁ ରକ୍ଷା କରିବା କି ତାକୁ ସଜାଡ଼ିବା କେବଳ ଆମ ଦାୟିତ୍ୱ ନୁହଁ।
ଦେବୁ ଠିକ୍ କହୁଛି। ପୁଅମାନେ ବଡ଼ ହେଇଗଲା ପରେ ବାପାଙ୍କ କାନ୍ଧ ମଜବୁତ ହେଇଯାଏ। ପୁଅମାନଙ୍କୁ ଏକାଠି ଦେଖି ଗୋଟେ ବାପା ଏତେ ଖୁସି ଅନୁଭବ କରେ ଯେ ଦୁନିଆରେ ଆଉ କିଛି ବି ଖୁସି ତାକୁ ଭଲ ଲାଗେନି। କିନ୍ତୁ ମୋତେ ଲାଗୁଛି ଏ ଖୁସି ବୋଧେ ମୋ ପାଖରେ ବେଶୀ ଦିନ ରହିବନି।
ଇଏ ଆପଣ କ'ଣ କହୁଛନ୍ତି ବାପା?
ସେମିତି କୁହନି ବାପା, ମୁଁ ବହୁତ ରାଗି ଯାଇଥିଲି, ସେଇଥିପାଇଁ ସେମିତି କହିଦେଲି। କିନ୍ତୁ ମୁଁ କେବେ ବି ମୋ ସମ୍ପର୍କ କି ମୋ ପରିବାରକୁ ଭାଙ୍ଗିବା ଦେଖିପାରିବିନି କି ଚିନ୍ତା ବି କରିପାରିବିନି।
କିନ୍ତୁ ସତ କ'ଣ ମୁଁ ଦେଖିପାରୁଛି ଦେବୁ? ସବିତା।
ଶାଳିନୀ ଓ ଭିକିକୁ ଯୋଉ ବାଟରେ ନେଇକି ଯାଉଛି, ବଡ଼ ବୋଉକୁ ଯେମିତି ବ୍ୟବହାର କରୁଛି, ମୋତେ ଲାଗୁଛି ଏ ଖୁସି ଆଉ ବେଶୀ ଦିନ ରହିବନି। ଦୁନିଆର କୌଣସି ବାପା ତା ପିଲାମାନଙ୍କୁ ଅଲଗା ଭାବରେ ଦେଖିପାରିବନି। ହେଲେ ମୋତେ ବାଧ୍ୟ ହୋଇ ଏକଥା କହିବାକୁ ପଡୁଛି।
ବାପା, ବାପା, କ'ଣ ହେଲା? ବାପା, କ'ଣ ହେଲା? ବାପା, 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 ତମେ ଜମା ବି ଚିନ୍ତା କରନି। ତମେ ଶାନ୍ତ ହେଲ, ଶାନ୍ତ ହୁଅ, ନହେଲେ ତମ ଦେହ ଖରାପ ହେଇଯିବ। ଶାନ୍ତ ହୁଅ।
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି। ଏ ଘରେ କାହାର କିଛି କ୍ଷତି ହେବନି। ଏ ଘରେ କେମିତି ସମସ୍ତେ ଖୁସିରେ ରହିବେ ସେଇଥିପାଇଁ ମୁଁ ଖାଲି ସୁଦଶା ବ୍ରତ କରିବି। ତାପରେ ଦେଖିବେ ବାପା, ସବୁ କିଛି ଠିକ ହେଇଯିବ।
ଭାଉଜ, ସତରେ କଣ ଏଇ ପୂଜା କଲେ ଘରକୁ ଶାନ୍ତି ଆସେ?
ହଁ, ସେଇଥିପାଇଁ ତ ସୁଦଶା ବ୍ରତ କରାଯାଏ। ଲକ୍ଷ୍ମୀ ମା ଆମ ଘରେ ଆସିକି ଭଲରେ ରହିଲେ ଆମେ ସମସ୍ତେ ବି ଖୁସିରେ ଆଉ ଶାନ୍ତିରେ ରହିବା।
ଏଇ ଗୀତ ଶବ୍ଦ ତ ଭିକି ରୁମ୍ରୁ ଆସୁଛି।
ବୋଉ, ବୋଉ, ସାଉଣ୍ଡଟା ଟିକେ କମ୍ କର ମୋ କାମରେ। ସାଉଣ୍ଡଟା ଟିକେ କମ୍ କର, ମୋ କାମରେ ଡିଷ୍ଟର୍ବ ହଉଛି।
ଆରେ ହେଇ, ତୁ ତ ମାର୍କେଟିଂ ହେଡ, ଆଉ ସବୁବେଳେ ଗୋଟେ କାମ କାମ କଣ ହଉଛୁ? ଦେଖେ ମୋ ବୋଉ କେଡେ ସୁନ୍ଦରିଆ ସାଉଣ୍ଡ ବକ୍ସ ଦେଇଛି।
ଏଇ ଗୀତ ଶବ୍ଦ ତ ଭିକି ଶୋଇବା ଘରୁ ଆସୁଛି।
ହଁ, ହେଇଥିବ। କାଲି ସାନ ଭାଉଜ ବୋଉକୁ ଗୋଟେ ମ୍ୟୁଜିକ୍ ସିଷ୍ଟମ ଆଣିକି ଦେଇଥିଲେ, ବୋଉ ବୋଧେ ସେଇଟାକୁ ବଜଉଥିବ।
କିନ୍ତୁ ଏତେ ଜୋର ଶବ୍ଦରେ ପୂଜା କେମିତି ହବ?
କିଛି ନାହିଁ, ପୂଜା ତ ମନରୁ କରାଯାଏ। ମୁଁ ପୂଜା କରିନେବି, ତମମାନେ ତା ପାଇଁ ଚିନ୍ତା କରନି। କିନ୍ତୁ ବାପାଙ୍କ ଦେହ ଭଲ ନାହିଁ। ଘରେ ଯଦି ଏତେ ଜୋରେ ଶବ୍ଦ ହେବ ତାହେଲେ ବାପାଙ୍କ ପାଇଁ ଅସୁବିଧା।
ଏମାନେ କଣ ଏତିକି କଥା ବୁଝିପାରୁନାହାନ୍ତି?
ଶାଲିନୀ କଥା ତ ଛାଡ଼, କିନ୍ତୁ ବାପାଙ୍କ ଦେହ କଥା ବୋଉର ତ ଚିନ୍ତା କରିବା ଉଚିତ ନା?